ବିରାଟ କୋହଲି ବିଶ୍ୱକପ ମଝିରେ ଖୋଲିଲେ ରାଜ। ତାଙ୍କ କ୍ୟାରିୟରକୁ ନେଇ କଲେ ଖୁଲାସା। ସେ ଭାବି ନଥିଲେ ଏତେ ରନ୍ କରିବେ। 2023 ବିଶ୍ୱକପ ମଧ୍ୟରେ ପୂର୍ବତନ ଭାରତୀୟ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ କ୍ୟାରିୟର ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ୱାନ୍ଡେରେ ସର୍ବାଧିକ ଶତକ କରିଥିବା ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ଉପରେ ଥିବା କିଙ୍ଗ କୋହଲି କହିଛନ୍ତି ଯେ ସେ ଏ ବିଷୟରେ କେବେ ଭାବିନଥିଲେ। 2023 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। କୋହଲି ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ରେ 354 ରନ୍ ସଂଗ୍ରହ କରିଛନ୍ତି। 2023 ବିଶ୍ୱକପ ମଧ୍ୟରେ ଷ୍ଟାର ସ୍ପୋର୍ଟସ ସହିତ ଏକ ବିଶେଷ ଆଲୋଚନା ବେଳେ ବିରାଟ କୋହଲି ତାଙ୍କ କ୍ୟାରିୟର ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। କୋହଲି କହିଛନ୍ତି, ଯଦି ଆମେ କ୍ରିକେଟ ବିଷୟରେ କଥାବାର୍ତ୍ତା କରୁ, ତେବେ ମୁଁ ସବୁକିଛି ହାସଲ କରିବାକୁ ଚିନ୍ତା କରିନଥିଲି। ଏ ସମୟରେ ମୋ କ୍ୟାରିୟର କେଉଁଠାରେ ଅଛି ତାହା ହାସଲ କରିବାକୁ ମୁଁ କେବେ ଭାବିନଥିଲି। ଏହା ଭଗବାନଙ୍କଠାରୁ ଏକ ଉପହାର, ଯିଏ ମୋତେ ଏତେ ଦୀର୍ଘ କ୍ୟାରିୟର ଦେଇ ଆଶୀର୍ବାଦ ଦେଇଛନ୍ତି। ମୁଁ କେବଳ ସ୍ୱପ୍ନ ଦେଖିଥିଲି ଯେ ମୁଁ ଏହା କରିବି, କିନ୍ତୁ କେବେ ଭାବିନଥିଲି ଯେ ଜିନିଷଗୁଡ଼ିକ ଏହିପରି ହେବ। କେହି ଏହି ଜିନିଷଗୁଡ଼ିକ ଯୋଜନା କରିପାରିବେ ନାହିଁ। ମୁଁ କେବେ ଭାବିନଥିଲି ଯେ ଏହି 12 ବର୍ଷରେ ମୁଁ ଏତେ ଶତକ ଏବଂ ଏତେ ରନ୍ ସ୍କୋର କରିବାକୁ ସମର୍ଥ ହେବି ବୋଲି।